ବଢ଼ିଛି ବସ୍ ଭଡ଼ା। ରାଜ୍ୟରେ ପୁଣି ବସ୍ ଭଡ଼ା ବୃଦ୍ଧି କରାଯାଇଛି। ପୁଣି ବସ୍ ଭଡ଼ାକୁ ବଢ଼ାଇ ଦିଆଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି ହୋଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ାଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି କରାଯାଇଛି। ସୁପର ଡିଲକ୍ସ ବସ୍ର ଭଡ଼ା 6 ପଇସା ବୃଦ୍ଧି ହୋଇଛି। ଡିଲକ୍ସ ଏବଂ ଏସି ଡିଲକ୍ସର ଭଡ଼ା 4 ପଇସା ବୃଦ୍ଧି କରାଯାଇଛି ଏବଂ ସୁପର ଡିଲକ୍ସର ବସ୍ ଭଡ଼ା 6 ପଇସା ବଢ଼ିଛି। ଗତ 15 ତାରିଖରେ ବସ୍ ଭଡ଼ା ବଢ଼ିଥିଲା, ତେଲ ଦର ବଢ଼ିଲା ଏବଂ ତାପରେ ବସ୍ ଭଡ଼ାକୁ ମଧ୍ୟ ବୃଦ୍ଧି କରାଯାଇଥିଲା ଏବଂ ପୁଣି ଥରେ ଏବେ ବସ୍ ଭଡ଼ାକୁ ବଢ଼ାଇ ଦିଆଯାଇଛି। ଗତ 15 ତାରିଖରେ ବଢ଼ିଥିଲା ଏବଂ ପୁଣି ଥରେ ଏବେ ବସ୍ ଭଡ଼ାକୁ ବଢ଼ାଇ ଦିଆଯାଇଛି। ଏବଂ ଯଦି ଆପଣ ପୁରା ତଥ୍ୟ ଦେଖିବେ, ତାହେଲେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି ଏବଂ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 4 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। ସୁପର ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ଅର୍ଥାତ୍ ଆଗରୁ ଯଦି ଆପଣ ସାଧାରଣ ବସ୍ ଭଡ଼ା ଦେଖିବେ, ତାହେଲେ କିଲୋମିଟର ପିଛା 90 ପଇସା ଥିଲା। ବର୍ତ୍ତମାନ ସମୟରେ ତାହା ସଂଶୋଧନ ହୋଇ ବା ତାକୁ ବଢ଼ାଯାଇ 92 କରାଯାଇଛି। ଏଭଳି 4 ପଇସା, 2 ପଇସା, 6 ପଇସା ଲେଖାଏଁ ବଢ଼ିଛି ବସ୍ ଭଡ଼ା। ବଢ଼ିଛି ବସ୍ ଭଡ଼ା। ରାଜ୍ୟରେ ପୁଣି ବସ୍ ଭଡ଼ା ବୃଦ୍ଧି କରାଯାଇଛି। ପୁଣି ବସ୍ ଭଡ଼ାକୁ ବଢ଼ାଇ ଦିଆଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି ହୋଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ାଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି କରାଯାଇଛି। ସୁପର ଡିଲକ୍ସ ବସ୍ର ଭଡ଼ା 6 ପଇସା ବୃଦ୍ଧି ହୋଇଛି। ଡିଲକ୍ସ ଏବଂ ଏସି ଡିଲକ୍ସର ଭଡ଼ା 4 ପଇସା ବୃଦ୍ଧି କରାଯାଇଛି ଏବଂ ସୁପର ଡିଲକ୍ସର ବସ୍ ଭଡ଼ା 6 ପଇସା ବଢ଼ିଛି। ଗତ 15 ତାରିଖରେ ବସ୍ ଭଡ଼ା ବଢ଼ିଥିଲା, ତେଲ ଦର ବଢ଼ିଲା ଏବଂ ତାପରେ ବସ୍ ଭଡ଼ାକୁ ମଧ୍ୟ ବୃଦ୍ଧି କରାଯାଇଥିଲା ଏବଂ ପୁଣି ଥରେ ଏବେ ବସ୍ ଭଡ଼ାକୁ ବଢ଼ାଇ ଦିଆଯାଇଛି। ଗତ 15 ତାରିଖରେ ବଢ଼ିଥିଲା ଏବଂ ପୁଣି ଥରେ ଏବେ ବସ୍ ଭଡ଼ାକୁ ବଢ଼ାଇ ଦିଆଯାଇଛି। ଏବଂ ଯଦି ଆପଣ ପୁରା ତଥ୍ୟ ଦେଖିବେ, ତାହେଲେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି ଏବଂ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 4 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। ସୁପର ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ଅର୍ଥାତ୍ ଆଗରୁ ଯଦି ଆପଣ ସାଧାରଣ ବସ୍ ଭଡ଼ା ଦେଖିବେ, ତାହେଲେ କିଲୋମିଟର ପିଛା 90 ପଇସା ଥିଲା। ବର୍ତ୍ତମାନ ସମୟରେ ତାହା ସଂଶୋଧନ ହୋଇ ବା ତାକୁ ବଢ଼ାଯାଇ 92 କରାଯାଇଛି। ଏଭଳି 4 ପଇସା, 2 ପଇସା, 6 ପଇସା ଲେଖାଏଁ ବଢ଼ିଛି ବସ୍ ଭଡ଼ା।